ଆଜି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ କିଆକଛାର ଗ୍ରାମରେ ନାବାର୍ଡ ଓ ସ୍ୱଦେଶୀ ସମାଜସେବୀ ସଂସ୍ଥା ପକ୍ଷରୁ 7 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶୀଲକୁନ୍ତି ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେହିପରି ଡିପିଏମ୍ ନିକିତା ମହାପାତ୍ର, ଡାକ୍ତର ଲକ୍ଷ୍ମୀପ୍ରିୟା ପ୍ରଧାନ, ଡିଡିଏମ୍ ତାପସ କୁମାର ବେହେରା, ସ୍କିମ୍ ଅଫିସର ଦ୍ୱିଜବର ସେଠୀ, ଅଶୋକ କୁମାର ଦାସ ପ୍ରମୁଖ ଯୋଗଦେଇ ମାଣ୍ଡିଆରୁ ପ୍ରସ୍ତୁତ ଜିନିଷ କିପରି ତାର ବଜାର ଚାହିଦା ବୃଦ୍ଧି ପାଇବ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ମାଣ୍ଡିଆ ଏକ ପୁଷ୍ଟିକର ଶସ୍ୟ ହୋଇଥିବା ବେଳେ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ତାଲିମ ଶିବିରରେ ଏସ୍ଏଚ୍ଜି ଗ୍ରୁପର 30 ଜଣ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା, ଯାହାଫଳରେ ମହିଳାମାନେ ଜୀବିକା ନିର୍ବାହ କରି ନିଜେ ଓ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇପାରିବେ।
ଯେଉଁଟାକି ଆମର ହକି ସମୟରେ ଆମର ଝିରପାଣିର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ସେମାନେ ଗୋଟେ ଷ୍ଟଲ୍ ହିଁ ଦେଇଥିଲେ ସେ ଫିଲ୍ଡ ଭିତରେ। କିନ୍ତୁ ଯଦି ଆମର ଷ୍ଟଲ୍ଟା ବି ହୋଇଥିଲେ, ନିଶ୍ଚିତ ଭାବରେ ଅଧିକରୁ ଅଧିକା ସେମାନେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିଥାନ୍ତେ। ସେଟା ଗୋଟେ ମୁଁ କିନ୍ତୁ ଜାଣିପାରିଲି ନାହିଁ କି ଆଜ୍ଞା ବି ମୋତେ କି ଆମର ଗ୍ରୁପ୍ର ବି କେହି ବି ଜଣେଇ ନଥିଲେ। କିନ୍ତୁ ସେଇଟା ଗୋଟେ ହୋଇଥିଲେ ବହୁତ ବଢ଼ିଆ, ସେଠି ବହୁତ ବିକ୍ରି ହେଇ କରିଛନ୍ତି।
ନମସ୍କାର, ଆଉ ମୋର ନାଁ ରାଜଲକ୍ଷ୍ମୀ ଦାସ। ଆମ ଗାଁ ହେଉଛି କିଆକଛାର, ବ୍ଲକ ଟାଙ୍ଗରପାଲି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆମ ଏସ୍ଏଚ୍ଜିର ନାମ ଧନଲକ୍ଷ୍ମୀ ଏସ୍ଏଚ୍ଜି। ଆଉ ଆମ ଏସ୍ଏଚ୍ଜିରେ ଆମେ 10 ଜଣ ମେମ୍ବର ଅଛୁ। ଆଉ ଆଜି ଆମେ ଗୋଟେ ମିଲେଟ୍ସ ମାନେ ମାଣ୍ଡିଆ, ସୁଆଁ, କଦ, ଗୁଲଜି, ଏ ବିଭିନ୍ନ ପ୍ରକାର ମିଲେଟ୍ସରୁ ଆମେ କେମିତି ଖାଦ୍ୟ ପଦାର୍ଥ ତିଆରି ହେବ, ସେଇଟାର ଟ୍ରେନିଂ କରୁଛୁ। ଆମ ସମ୍ପୂର୍ଣ୍ଣ ସ୍ୱଦେଶୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏବଂ ଧନଲକ୍ଷ୍ମୀ ଏସ୍ଏଚ୍ଜି ମିଶିକିରି ଆମର ଏଇ ଟ୍ରେନିଂଟା ଦିଆହେଉଛି। 30 ଜଣ ଏସ୍ଏଚ୍ଜି ମେମ୍ବର ଆଉ କୁ ଏଇ ଟ୍ରେନିଂଟା ଦିଆହେଉଛି। ନାବାର୍ଡ଼ ତରଫରୁ ଏଇ ଟ୍ରେନିଂ ଦିଆହେଉଛି। ନାବାର୍ଡ଼ ଆମକୁ ସପୋର୍ଟ କରିଛନ୍ତି, ସେଇ ସପୋର୍ଟରେ ଆମେ ଏଇ ଟ୍ରେନିଂଟା ଦିଆହେଉଛି। ଏଇଥିରେ ମାଣ୍ଡିଆର କେମିତି ମୋଲ୍ଟ ତିଆରି ହେବ, ମାଣ୍ଡିଆର ସରବତ, ମାଣ୍ଡିଆର ଲଡ଼ୁ, କେକ୍, ବିସ୍କିଟ୍, ମିକ୍ସଚର୍, ମୁଡ଼କୁ, ଖୁର୍ମା କେମିତି ତିଆରି ହେବ, ସେ ତିଆରି କରିକିରି ମା' ମାନେ କେମିତି ଦୁଇ ପଇସା ରୋଜଗାର କରିପାରିବେ, ସେଇ ତାର ଟ୍ରେନିଂ ଅଛି। ଆମେ ଟ୍ରେନିଂ କରି 11 ଦିନ ଟ୍ରେନିଂ ଅଛି। ଟ୍ରେନିଂ କରିସାରିଲା ପରେ ମା' ମାନେ ବି ନିଜେ ନିଜେ ଘରେ ମାଣ୍ଡିଆର ଲଡ଼ୁ କରିକିରି ସେମାନେ ନିଜେ ବିକ୍ରି ବି କରିପାରିବେ, ମିକ୍ସଚର୍ ବି ତିଆରି କରି ଘରେ ବିକ୍ରି କରିବେ। ତାପରେ ଯଦି ତିଆରି କରିକି ଘରେ ଘରେ ତିଆରି କରିକି ଆମକୁ ଆମର ସମ୍ପୂର୍ଣ୍ଣ ସ୍ୱଦେଶୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମ ଧନଲକ୍ଷ୍ମୀକୁ ଦେଲେ ମଧ୍ୟ ଆମେ ତାକୁ ମାର୍କେଟିଂ କରିବା, ମାର୍କେଟିଂ କରିକି ପ୍ୟାକେଜିଂ କରିବା। ସେମାନେ ଦୁଇ ପଇସା ଲାଭ କରିବେ, ଆମେ ବି ଦୁଇ ପଇସା ଲାଭ କରିକି ଆମେ ସମସ୍ତେ ସୁରୁଖୁରୁରେ ଘର ସଂସାର ଚାଲିବ।
ମହାପାତ୍ର, ଓଡ଼ିଶା Millets Mission District Project Manager ଭାବରେ କାମ କରୁଛି। ଆଉ ଆଜିର ୱାର୍କସପ୍ ଆମର ନାବାର୍ଡ଼ ସହିତ ପ୍ରଥମ କୋଲାବୋରେସନ୍ ୱାର୍କସପ୍, ଯେଉଁଥିରେ କି ମିଲେଟ୍ର ପ୍ରୋସେସିଂ ୟୁନିଟ୍ସ ସାଙ୍ଗରେ ମିଲେଟ୍ର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ କିଭଳିଆ ଭଲ ଭାବରେ ହାଇଜିନ୍ରେ ଆଉ ଭଲ ଟେଷ୍ଟ କରିକିନା ମଧ୍ୟ ବନେଇ ହେବ, ସେଭଳି ଉଦ୍ଦେଶ୍ୟରେ ୱାର୍କସପ୍ଟି ହେଉଛି, ଯେଉଁଟା ଆମର ସମ୍ପୂର୍ଣ୍ଣ ସ୍ୱଦେଶୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନିଜ ଏଫର୍ଟରେ କରୁଛନ୍ତି। ଆଉ ଏଇଟା ଦେଖି ବହୁତ ଗର୍ବିତ ଫିଲ୍ ହେଉଛି କି ପ୍ରାୟ ବହୁତ ଜଣ ଲୋକ ମିଲେଟ୍ର ଆୱାରନେସ୍କୁ ନେଇକିନା ବହୁତ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି ଏବଂ ତାଙ୍କ ଜୀବନ ଗତିରେ ବ୍ୟବହାର କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ତ ଗୋଟେ ଭଲ ଏକ୍ଜାମ୍ପଲ୍ ହେଇ ଆସିଛି। ଆଉ ଆଶା କରୁଛୁ ଯେ କି ଆମ ସମସ୍ତେ, ଆମର ସମସ୍ତ ସୁନ୍ଦରଗଡ଼ବାସୀମାନେ ଏହି ଏଫର୍ଟରେ ସାମିଲ ହୁଅନ୍ତୁ, ଅଧିକରୁ ଅଧିକ ବାସୀ, ଆମ ଜିଲ୍ଲାବାସୀମାନେ ଏଥିରେ ଜଡ଼ିତ ହୁଅନ୍ତୁ ଏବଂ ମିଲେଟ୍ର ବିଭିନ୍ନ ପ୍ରକାର ପ୍ରଡ଼କ୍ଟସ୍ ବନେଇକିନା ତାଙ୍କ ଘରେ ବି ଖାଆନ୍ତୁ। Thank you.
ମୋ ନାଁ ତାପସ କୁମାର ବେହେରା। ମୁଁ ହେଉଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ବିକାଶ ପ୍ରବନ୍ଧକ ନାବାର୍ଡ଼ ତରଫରୁ। ଏବେ ଆମେ ଏଇଠି ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କରୁଛୁ, ସେଇଟା ହେଉଛି, ତାକୁ କୁହାଯାଉଛି MEDP, Micro Entrepreneurship Development Programme। ଏଥିରେ ଆମେ 30ଟା ମହିଳାମାନଙ୍କୁ ସାମ୍ପଲ୍ ବେସିସ୍ରେ ନେଉ, ତାଙ୍କୁ ଟ୍ରେନିଂ ଦେଉ। 10ରୁ 15 ଦିନ ଭିତରେ ଟ୍ରେନିଂଟା ରହିବ। ତାପରେ ଆମେ ତାର ଯେଉଁ ପ୍ରଡ଼କ୍ଟଟା ସେମାନେ ବନେଇବେ, ପ୍ୟାକେଜିଂ, ମାର୍କେଟିଂ କରିକି ତାର ପ୍ରପର୍ କେମିତି କ୍ରେଡ଼ିଟ୍ ଲିଙ୍କେଜ୍ ଆଉ ମାର୍କେଟ ଲିଙ୍କେଜ୍ କରାହେବ, ସେ ତା ଉପରେ ଫୋକସ୍ କରାଯିବ। ତା ଉପରେ ଫୋକସ୍ କରାଯିବ ବୋଲି ସେଇ ଫୋକସ୍ରେ ଆମେ ପ୍ରୋଗ୍ରାମଟା କରୁଛୁ। ଆଉ ଆମେ ଆଶା କରୁଛୁ ଯେ ପ୍ରତ୍ୟେକଟି 30ଟା ମହିଳାମାନେ ନିଜ ନିଜ ଗୋଟେ ଅଣ୍ଟରପ୍ରିନର ହିସାବରେ ଏଷ୍ଟାବ୍ଲିଶ୍ କରନ୍ତୁ ଆଉ ନିଜ ନିଜ ପରିବାରର ଭରଣ ପୋଷଣ ସହିତ ଦୁଇ ପଇସା କମେଇକି ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।